ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଅପରାହ୍ନ ନୂଆଦିଲ୍ଲୀରେ ପହଞ୍ଚିବେ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ନୀଳଗିରି ବେଗୁନିଆ ସ୍କୁଲ ହଷ୍ଟେଲରେ ଅଭାବନୀୟ ଚିତ୍ର। ଚତୁର୍ଥ ଶ୍ରେଣୀ ଛାତ୍ରଙ୍କର ଗୋଡ଼ରେ ପଡ଼ିଛି ବେଡ଼ି। ଘରକୁ ପଳାଉଥିବାରୁ ପିଲା ଗୋଡ଼ରେ ବେଡ଼ି ପକାଇ ହଷ୍ଟେଲ ଖଟରେ ବାନ୍ଧିଦେଲେ। ସ୍କୁଲ କର୍ତ୍ତୃପକ୍ଷ କହିଲେ, ଆମେ ନୁହେଁ, ନିଜେ ସମ୍ପୃକ୍ତ ପିଲାର ବାପା ପକାଇଛନ୍ତି ବେଡ଼ି। ଭାରସାମ୍ୟ ହରାଇ ବିରୂପା ନଦୀକୁ ଖସି ପଡ଼ିଥିବା କାର ଉଦ୍ଧାର। କଟକ ଜଗତପୁର ପଣ୍ଡାସାହି ନିକଟରେ ଘଟିଛି ଏହି ଘଟଣା। ଜଣେ ଉଦ୍ଧାର, ଏବେ ବି ଆଉ ଜଣଙ୍କର ମିଳୁନି ପତ୍ତା। ଅଗ୍ନିଶମ ବାହିନୀ ଓ ସ୍କୁବା ଡାଇଭରଙ୍କ ସର୍ଚ୍ଚ ଅପରେସନ। କାଲି ରାତି ହେବାରୁ ଅଟକିଥିଲା, ଆଜି ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। ବିଧାନସଭାରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ ପାରିତ। ସ୍ମାର୍ଟ ସିଟିରେ 24 ଘଣ୍ଟିଆ ଖୋଲିବ ଦୋକାନ। ଅଧିକ ନିଯୁକ୍ତି ବାଣିଜ୍ୟ ପାଇଁ ସହଜ ହେବ ବୋଲି କହିଲେ ମନ୍ତ୍ରୀ। ରାତିରେ କାମ କରୁଥିବା ମହିଳାଙ୍କ ପାଇଁ ହେବ ଗାଡ଼ିର ବନ୍ଦୋବସ୍ତ, ଲାଗିବ ଜିପିଏସ୍। ଆଜିଠାରୁ ବିଧାନସଭାରେ ଆରମ୍ଭ ହେବ ଅତିରିକ୍ତ ବଜେଟ୍ ଉପରେ ଖର୍ଚ୍ଚ ଦାବି ଆଲୋଚନା। 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍କୁ ଗୃହରେ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଶୂନ୍ୟକାଳରେ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ଦଳ ପକ୍ଷରୁ ଆଗତ ହେବ ମୁଲତବୀ ପ୍ରସ୍ତାବ। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। 3 ଡିଆର୍ଜି ଯବାନ ସହିତ 2 ଜଣଙ୍କର ଅବସ୍ଥା ଗୁରୁତର। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ 303 ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ଜବତ। ଏବଂ ଆସନ୍ତାକାଲି ବାରବାଟୀ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି। ଗତଥର ଲାଠିମାଡ଼ ସ୍ଥିତି ଏଡ଼ାଇବାକୁ ଏଥର କାଉଣ୍ଟର ଆଗରେ ଲାଗିବ ସର୍ପେଣ୍ଟାଇନ୍ ବ୍ୟାରିକେଡ୍। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା, ସୂର୍ଯ୍ୟକୁମାର କ୍ୟାପ୍ଟେନ୍।